ଶ୍ରୀମଦ୍ ଭାଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ଯେବେ ଯେବେ ଧରାପୃଷ୍ଠରେ ଧର୍ମର ଅବନତି ଆଉ ଅଧର୍ମ ବଢ଼ି ବଢ଼ି ଚାଲିବ, ସେବେ ସେବେ ଧର୍ମର ପୁନଃସ୍ଥାପନା ପାଇଁ ମୁଁ ଏ ଧରାପୃଷ୍ଠକୁ ଅବତରଣ କରିବି। ଆମ ଶାସ୍ତ୍ରରେ ଭଗବାନ ବିଷ୍ଣୁଙ୍କ 10 ଅବତାର କଥା ଉଲ୍ଲେଖ କରାଯାଇଛି, ଯେଉଁଥିରେ କି ହରି 9 ଅବତାର ନେଇସାରିଛନ୍ତି ଆଉ ଶେଷରେ ବାକି ରହିଛି ଏ କଳ୍କି ଅବତାର, ଯାହାକି ଭଗବାନ ଏଇ କଳିଯୁଗର ଅନ୍ତିମ ସମୟରେ ହିଁ ନେବେ। କଳିଯୁଗ ସମୟ ଚକ୍ରରେ ଉଲ୍ଲେଖ 4 ଯୁଗର ସବୁଠୁ ଶେଷ ଯୁଗ, ଯେଉଁଠି ଅଧର୍ମ ଅନ୍ୟାୟର ଘୋର ଅନ୍ଧକାରରେ ଏ ପୃଥିବୀକୁ ଅସତ୍ୟର କପଡ଼ାରେ ଢାଙ୍କି ଦିଆଯିବ ଆଉ ପାପ ଏତେ ବଢ଼ିଯିବ ଯେ ଧର୍ମ ଆଉ ମାନବିକତା ବୋଲି କିଛି ରହିବ ନାହିଁ। ଭଗବାନ ଶ୍ରୀରାମ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ମଧ୍ୟ ସେଇ ସେଇ ଯୁଗମାନଙ୍କର ଅନ୍ତିମ ସମୟରେ ହେଇଥିଲା। ସେଇଥିପାଇଁ କୁହାଯାଏ, ଯେତେବେଳେ କଳି ଯୁଗର ଅନ୍ତିମ ସମୟ ଆସିବ, ସେ ସମୟରେ ଭଗବାନ କଳ୍କି ଜନ୍ମ ନେବେ। ଆମ ଧର୍ମଗ୍ରନ୍ଥରେ ପରିଷ୍କାର ଭାବେ ଲେଖାଯାଇଛି, ବୈଶାଖ ମାସ ପୂର୍ଣ୍ଣିମାର ଠିକ୍ 12 ଦିନ ପରେ କଳ୍କି ଭଗବାନ ଜନ୍ମ ନେବେ। କଳ୍କିଙ୍କ ଜନ୍ମ ଉତ୍ତରପ୍ରଦେଶର ସମ୍ବଲ ନାମକ ଏକ ଗ୍ରାମ ବିଷ୍ଣୁୟାସ ନାମକ ଜଣେ ଶ୍ରେଷ୍ଠ ବ୍ରାହ୍ମଣଙ୍କ ଘରେ ହେବ। ତାଙ୍କ ମାଙ୍କ ନାମ ସୁମତି ଏବଂ ବାପାଙ୍କ ନାମ ବିଷ୍ଣୁୟାସ ରହିବ। 3 ଜଣ ବଡ଼ ଭାଇ ବି ତାଙ୍କର ଥିବେ, ଯିଏକି ଏ ଯୁଦ୍ଧରେ ତାଙ୍କ ସାଥ ଦେବେ। ସୂର୍ଯ୍ୟଙ୍କ ପରି ପ୍ରଜ୍ୱଳିତ ଚେହେରାରେ ପ୍ରଭୁ କଳ୍କି ଦେବଦୂତ ନାମକ ଘୋଡ଼ାରେ ବସି ହାତରେ ଖଣ୍ଡା ଧରି ଧରାପୃଷ୍ଠରେ ଅବତରଣ କରିବେ ଆଉ ସେ ହିଁ ଏ ଅନ୍ଧକାରର ଅନ୍ତ କରି ଅଧର୍ମର ବିନାଶ କରିବେ। ଆଉ ତାଙ୍କର ସାଥ ଦେବେ ଆମ ସପ୍ତ ଚିରଞ୍ଜୀବୀ ହନୁମାନ, ବେଦବ୍ୟାସ, ପରଶୁରାମ, ରାଜା ବଳି, ଅଶ୍ୱତ୍ଥାମା, ବିଭୀଷଣ, ଗୁରୁ କୃପାଚାର୍ଯ୍ୟ। କଳ୍କି ହିଁ କଳିର ଅନ୍ତ କରି ଧର୍ମର ସ୍ଥାପନା କରିବେ। କଳିଯୁଗର ସମାପ୍ତ ହେବ ଆଉ ତାପରେ ଯାଇ ସତ୍ୟଯୁଗର ପ୍ରାରମ୍ଭ ହେବ। ଏ ହେଉଛି ଭଗବାନ ବିଷ୍ଣୁଙ୍କ 10 ଅବତାର ମାନେ କଳ୍କି ଅବତାରର କାହାଣୀ। ଏବେ ଚାଲନ୍ତୁ ଜାଣିବା କଳିର ଅନ୍ତ କେବେ ଆଉ କିପରି ହେବ। ଆଜି ଆମେ ଏକ ଏମିତି ଯୁଗରେ ବଞ୍ଚୁଛେ ଯେଉଁଠିକି ଧର୍ମ ସଂସ୍କାରର ମାତ୍ରା କମି କମି ଚାଲିଛି, ଅଧର୍ମ, ହିଂସା, ଦୁଃଖ ବଢ଼ି ବଢ଼ି ଚାଲିଛି। ମଣିଷ ଖୁସିରେ ରହିବା ପାଇଁ ପର ଉପରେ ନିର୍ଭର କରୁଛି, କିନ୍ତୁ ବହୁତ ଜଲ୍ଦି ଏକ ଏମିତି ସମୟ ଆସିବ ଯେଉଁ ସମୟରେ କି ଧର୍ମ ବୋଲି କିଛି ରହିବ ନାହିଁ। ମଣିଷ ଭଗବାନ, ବେଦ, ପୁରାଣ, ଶାସ୍ତ୍ର ଉପରେ ବିଶ୍ୱାସ କରିବ ନାହିଁ। ଦୟା, ଆତ୍ମୀୟତା କାହା ପାଇଁ କାହା ମନରେ ରହିବ ନାହିଁ। ଏମିତି ଏମିତି ଶେଷରେ ମଣିଷ ତା ରାକ୍ଷସ ରୂପକୁ ଚାଲିଯିବ। ମଣିଷ ମଣିଷର ଶତ୍ରୁ ପାଲଟିବ। ହଣା କଟା ମାର ପିଟ ଚାଲିବ। ମଣିଷ ମଣିଷର ମାଂସ ଖାଇବ। ପୁରା ସଂସାର ଅନ୍ୟାୟରେ ହାହାକାର କରିବ। ଶାସ୍ତ୍ରରେ ଲେଖାଯାଇଛି, କଳିଯୁଗର ସମୟସୀମା 4,32,000 ବର୍ଷ ରହିବ, ଯେଉଁଥିରୁ କି 5000 ବର୍ଷରୁ ଅଧିକ ସମୟ ଏବେ ଯାଏଁ ବିତିଗଲାଣି। ଆଉ ଶାସ୍ତ୍ରରେ ଏକଥା ମଧ୍ୟ ଉଲ୍ଲେଖ କରାଯାଇଛି, କଳିଯୁଗର ପ୍ରଥମ 10,000 ବର୍ଷ ମଣିଷ ଧର୍ମ, ଶାସ୍ତ୍ର, ପୁରାଣରେ ବିଶ୍ୱାସ କରିବ, ଭଲ ଖରାପର ଭାଷା ବୁଝିପାରିବ, ମାନବିକତା ବଞ୍ଚି ରହିବ। ଦୁଃଖରେ ଦୁଃଖୀ ମଣିଷ ପର ସୁଖରେ ସୁଖୀ ହେବ, ଯାହା ଏବେ ଚାଲିଛି। ଏବେ ଆମେ ଭଗବାନଙ୍କୁ ପୂଜୁଛେ, ଧର୍ମର ପାଳନ କରୁଛେ, କିନ୍ତୁ ଏ 10,000 ବର୍ଷ ବିତିବା ପରେ ଏକ ଏମିତି ସମୟ ଆସିବ ଯେଉଁ ସମୟରେ କି ପାପର ମାତ୍ରା ବଢ଼ି ବଢ଼ି ଚାଲିବ, ସତ୍ୟକୁ ତଣ୍ଟି ଚିପି ମରାଯିବ। ମଣିଷ ସେ ସମୟରେ ନିଜ ଛାଇକୁ ବି ନିଜ ଶତ୍ରୁ ଭାବିବ। ସମ୍ପର୍କର ମହତ୍ତ୍ୱ ଏ ମଣିଷ ବୁଝିବ ନାହିଁ। ମା, ପୁଅ, ଭାଇ, ଭଉଣୀ, ବାପ, ଝିଅ, ଏମିତି ସମ୍ପର୍କ ସବୁ କଳଙ୍କିତ ହେବ। ମଣିଷ ତା ନିଜ ଲୋକମାନଙ୍କ ସହ ହିଁ ଧୋକାଧାଡ଼ି କରିବ। ଲୋଭ ସବୁକିଛିର ସମାପ୍ତ କରିଦେବ। ଏମିତି କିଛି କିଛି ରୋଗ ମାଡ଼ି ଆସିବ ଯାହାର ଚିକିତ୍ସା ଅସମ୍ଭବ ହୋଇପଡ଼ିବ। ଲୋକ ଖାଇବାକୁ ପାଇବେନି, ଅଖାଦ୍ୟ ଖାଇ ପେଟ ଭରିବା ଆରମ୍ଭ କରିଦେବେ। ପିଇବା ପାଇଁ ପାଣି ରହିବ ନାହିଁ। ସବୁ ନଦୀ, ଝରଣା, ସମୁଦ୍ର ଶୁଖିଯିବ। ସୂର୍ଯ୍ୟ, ଚନ୍ଦ୍ର, ତାରା ଆଉ କେହି ଦେଖାଯିବେନି। ଆକାଶରେ ଅନ୍ଧକାର ଛାଇଯିବ। ଭୂମି ଫାଟିବ, ପୃଥିବୀ ଭିତରୁ ଜଳିବାରେ ଲାଗିବ। ଆଉ ଏସବୁ କରାଉଥିବ କଳି ନାମକ ଗୋଟେ ଖତରନାକ ଆଉ ଶକ୍ତିଶାଳୀ ଅସୁର, ଯିଏକି ହିଂସା, ଅଧର୍ମ ଆଉ ଲୋଭର ଅସ୍ତ୍ର ଧରି ତା ତାଣ୍ଡବ ରଚୁଥିବ। ସେ ରାକ୍ଷସର ଶରୀର ଅନ୍ଧକାର କାଳିମା ପରି ଭୟଙ୍କର, ଆଉ ତା ତୀକ୍ଷ୍ଣ ନଖ ଦାନ୍ତରେ ସେ ଲାଗୁଥିବ ରକ୍ତର ପିଶାଚର। କଥା କଥାରେ ତା ମୁହଁରୁ ତେଜାବ ଛିଟକୁଥିବ। ଆଖିରେ ନିଆଁର ବର୍ଷା ଦେଖିବାକୁ କଳା ରକ୍ତ ପରି ଭୟଙ୍କର ସେ ରାକ୍ଷସ ଥିବ। କଥା କଥାରେ ଧାରୁଆ ଅସ୍ତ୍ରର ପ୍ରହାର ଚାଲୁଥିବ ଆଉ ତା ଶରୀରରୁ ବାହାରୁଥିବ ଏକ କଦର୍ଯ୍ୟ ଦୁର୍ଗନ୍ଧ। କଳି ଏମିତି ଏକ ଅସୁର, ଯାହାକୁ ଦେଖିବା ମାତ୍ରେ ମଣିଷ ମନରେ ଭୟ ଘର କରିବାକୁ ଲାଗିବ। କଳିର ଜନ୍ମ ହିଁ ରାଗ, ହିଂସା, କ୍ରୋଧ ଆଉ ଅଧର୍ମରେ ହେଇଛି। କଳି ମୃତ୍ୟୁ ଆଉ ଧର୍ମ ଉପରେ ନିଜ ଆଧିପତ୍ୟ ବିସ୍ତାର କରି ନିଜକୁ ଶକ୍ତିଶାଳୀ କୁହାଇବ। ମଣିଷକୁ ତା ବଶରେ କରି ଅଧିକ ଶକ୍ତିଶାଳୀ ହେବାକୁ ଲାଗିବ। ଭଗବାନଙ୍କୁ ଛାଡ଼ି ଏ ମଣିଷମାନେ ତାକୁ ପୂଜା କରିବାକୁ ଲାଗିବେ। କଳି କଥାରେ ମଣିଷ ସବୁ ପ୍ରକାରର ପାପ କରିବାକୁ ପ୍ରସ୍ତୁତ ହେଇଯିବ। ଧୀରେ ଧୀରେ ପୃଥିବୀରେ ଅସାମାଜିକ ଭଳି ପରିବର୍ତ୍ତନ ଦେଖାଯିବ। ମଣିଷର ଚେହେରା ବଦଳି ଧୀରେ ଧୀରେ ଭୟାନକ ହେଇଯିବ। ନରରୂପୀ ରାକ୍ଷସ ପରି ଏ ମଣିଷମାନେ ଦେଖାଯିବେ। ମଣିଷ ହିଂସକ ହେଇଯିବ ଆଉ କିଏ କାହାକୁ ବି ମାରି ତା ମାଂସ ଖାଇବାକୁ ପଛେଇବେନି। କଳିର ପ୍ରଭାବ ଏତେ ଜୋରରେ ରହିବ କି ଚାରିପଟେ ବିନାଶ ହିଁ ବିନାଶ ହାହାକାର କରିବ। ଆଉ ସେ ସମୟରେ ଭଗବାନ ବିଷ୍ଣୁ ତାଙ୍କ କଳ୍କି ଅବତାର ନେଇ ଜନ୍ମ ହେବେ ଆଉ ବିନାଶ କରିବେ କଳିର। କଳ୍କି ଦେବଦୂତ ନାମକ ଏକ ଧଳା ଘୋଡ଼ାରେ ବସି ସୂର୍ଯ୍ୟଙ୍କ ପରି ପ୍ରଜ୍ୱଳିତ ହେଇ ହାତରେ ଖଣ୍ଡା ଧରି ସେ କଳିର ସଂହାର କରିବାକୁ ଧରାପୃଷ୍ଠକୁ ଅବତରଣ କରିବେ। ତାଙ୍କ ଶରୀରରୁ ଶକ୍ତି ସାହସର ଉର୍ଜା ଉଦ୍ଗୀରଣ ହେବ। କଳ୍କିଙ୍କ ଜନ୍ମ କଳିଯୁଗରେ କଳିର ସଂହାର କରି ଅଧର୍ମର ବିନାଶ କରି ଧର୍ମର ସ୍ଥାପନା କରିବା ପାଇଁ ହିଁ ରହିବ। ତେଣୁ ସେ ଏ ଧରାପୃଷ୍ଠରେ ଏକ ଯୋଦ୍ଧାର ଶରୀର ନେଇ ଜନ୍ମ ହେବେ ଆଉ ତାଙ୍କୁ ସହାୟତା କରିବେ ଆମ ସପ୍ତ ଚିରଞ୍ଜୀବୀ, ଯିଏକି କାହୁଁ କେତେ କେତେ ଯୁଗରୁ ନିଜ କର୍ମ ପୂରା କରିବା ପାଇଁ ଆଉ କଳ୍କି ଅବତାରଙ୍କ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି। ବେଦବ୍ୟାସ, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା କଳ୍କିଙ୍କ ଜନ୍ମ ହେବା ବେଳେ ତାଙ୍କ ଦର୍ଶନ କରିବାକୁ ଆସିବେ ଆଉ ସେଇମାନେ ହିଁ ତାଙ୍କ ନାମକରଣ କରିବେ। ପରଶୁରାମ କଳ୍କିଙ୍କୁ ବେଦ, ପୁରାଣ, ଅସ୍ତ୍ରଶସ୍ତ୍ର ଚଳନା ଶିଖାଇବେ। ଏମିତିକି 64 ପ୍ରକାରର ଜ୍ଞାନ ମଧ୍ୟ ତାଙ୍କୁ ଶିଖାଇବେ। ଏହିପରି ଭାବରେ ସପ୍ତ ଚିରଞ୍ଜୀବୀ କୌଣସି ନା କୌଣସି ପ୍ରକାରରେ କଳ୍କି ଅବତାର ସହାୟତା କରିବେ ଆଉ କଳିର ବିନାଶର ପ୍ରସ୍ତୁତି ଆରମ୍ଭ କରିବେ। ଆପଣମାନେ ଯଦି ଏ ସପ୍ତ ଚିରଞ୍ଜୀବଙ୍କ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ପାଇଁ ଏ ସପ୍ତ ଚିରଞ୍ଜୀବକୁ ନେଇ ସମ୍ପୂର୍ଣ୍ଣ ଭିଡ଼ିଓ ବନାଇବାକୁ ଚେଷ୍ଟା କରିବୁ। ଯେଉଁଦିନ କଳିର ତାଣ୍ଡବ ଚରମ ସୀମାରେ ପହଞ୍ଚିବ, ସେଦିନ କଳ୍କି ତାଙ୍କ ଧଳା ଘୋଡ଼ାରେ ବସି ହାତରେ ଖଣ୍ଡା ଧରି କଳିର ସାମ୍ରାଜ୍ୟରେ ପ୍ରବେଶ କରିବେ। ଅଧର୍ମର ଅନ୍ତ କରିବା ପାଇଁ ଯୁଦ୍ଧଭୂମିରେ ପାଦ ରଖିବା କ୍ଷଣି ତାଙ୍କ ଦେହରୁ ଏକ ଦିବ୍ୟ ରଶ୍ମି ଜାଗ୍ରତ ହେବ ଆଉ ସେ ରଶ୍ମିରେ ପୁରା ଧରିତ୍ରୀ ଚମକି ଉଠିବ। ସାମ୍ନାରେ ଶକ୍ତିଶାଳୀ କଳି ମଧ୍ୟ ତା ସୈନ୍ୟ ସାମନ୍ତକୁ ଧରି ଭୀଷଣ ଅସୁରୀ ରୂପରେ ଆସି ସାମ୍ନାରେ ଠିଆ ହୋଇଯିବ। ଆଉ ତାପରେ ଆରମ୍ଭ ହେବ ଏକ ମହାଯୁଦ୍ଧ। ଏ ଯୁଦ୍ଧ ଏତେ ଭୟଙ୍କର ହେବ ଯେ ଧରିତ୍ରୀ କମ୍ପି ଉଠିବ। ସବୁ ଦେବୀ ଦେବତାମାନେ ଏ ଯୁଦ୍ଧ ଦେଖିବାକୁ ଉପସ୍ଥିତ ରହିବେ। ଯୁଦ୍ଧ କ୍ଷେତ୍ର ରକ୍ତରେ ଜୁଡ଼ୁବୁଡ଼ ହେବ। ଅନ୍ତରେ କଳି କ୍ଷତାକ୍ତ ହେଇ ତା ଦେହରୁ ଦୁର୍ଗନ୍ଧ ବାହାରିବା ଆରମ୍ଭ ହେବ। ସେ ଦୁର୍ବଳ ହୋଇପଡ଼ିବ। ଶେଷରେ କଳ୍କି କଳିର ଅନ୍ତ କରି ଏ କଳି ଯୁଗର ସମାପ୍ତ କରି ଏକ ନୂଆ ଯୁଗର ପ୍ରାରମ୍ଭ କରିବେ। ଆଉ ଏହା ବହୁତ ଜଲ୍ଦି ହେବ। କାରଣ କୁହାଯାଏ, ଜୟପୁରରେ ତିଆରି କରାଯାଇଥିବା କଳ୍କି ମନ୍ଦିରରେ ତାଙ୍କ ଘୋଡ଼ା ଦେବଦୂତଙ୍କ ମୂର୍ତ୍ତି ଧୀରେ ଧୀରେ ଜୀବନାଶ ପାଉଛି। ମନ୍ଦିର ବନେଇଲା ବେଳେ କୌଣସି କାରଣବଶତଃ ଦେବଦୂତ ଘୋଡ଼ାର ଆଗ ବାଁ ଗୋଡ଼ରେ ଗୋଟେ ଛୋଟ ଘାର ଦାଗ ହୋଇଯାଇଥିଲା। ଏ ଘା କେମିତି ଆଉ କେତେବେଳେ କିଏ କଲା, ଏକଥା କେହି ଜାଣନ୍ତିନି। କିନ୍ତୁ ବହୁତ ଚେଷ୍ଟା କଲା ପରେ ବି ସେ ଘାକୁ କେହି ଭରିପାରିଲେ ନାହିଁ, ଯେଉଁଥିପାଇଁ କି ତାକୁ ସେମିତି ଛାଡ଼ି ଦିଆଗଲା। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ସମୟ ଗଡ଼ିବା ସହ ସହ ସେ ଘା ଏବେ ଧୀରେ ଧୀରେ ଭରି ହେଇ ଆସୁଛି। ତେଣୁ ମହାପଣ୍ଡିତମାନଙ୍କର କହିବା କଥା, ଦେବଦୂତ ଧୀରେ ଧୀରେ ଜୀବନ୍ୟାସ ପାଉଛନ୍ତି। ଆଉ ଯେଉଁଦିନ ଦେବଦୂତ ସମ୍ପୂର୍ଣ୍ଣ ଭାବେ ଜୀବନ୍ୟାସ ପାଇଯିବେ, ସେଇଦିନ ହୁଏତ କଳ୍କିଙ୍କର ଜନ୍ମ ହେବ। ଆଉ ଏସବୁ ବହୁତ ଜଲ୍ଦି ହେବ। ଏ କଥାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଗାମୀ ଭିଡ଼ିଓରେ ମୁଁ ଏ ସପ୍ତ ଚିରଞ୍ଜୀବଙ୍କ ବିଷୟରେ କିଛି ଏମିତି ସତ୍ୟ ନେଇ ଆସିବି, ଯାହା ନା ଆପଣ ଆଗରୁ କେବେ ଶୁଣିଥିବେ ନା ଜାଣିଥିବେ।